ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଆଜି ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପ୍ରଚାରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା କଂଗ୍ରେସ ଦଳର ପ୍ରାର୍ଥୀ ମମତା ତ୍ରିପାଠୀଙ୍କ ପାଇଁ ପ୍ରଚାର କରିଛନ୍ତି। ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ସମସ୍ତ ଭୋଟରମାନଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି।
ଟିକେ ଶୁଣନ୍ତୁ, କାହିଁକି ନା ମୁଁ କହିବାର କଥା, ମୁଁ ଯେବେ ବି ବିଧାୟକ ଭାବେ ଜିତୁଛି, ମୋର ଅପୋଜିଟରେ ସରପଞ୍ଚ ଜିତି ଥାଉଛନ୍ତି। ମୁଁ କହିବାର କଥା, ମୁଁ ଏବେ ବିଧାୟକ ଅଛି, 7 ମାସର ନିର୍ବାଚନ, ମତେ 7 ମାସ ପାଇଁ ମମତା ଭଉଣୀକି ଜିତେଇକି ଆଣ। ଏମଏଲଏ ତମର, ସରପଞ୍ଚ ତମର, 7 ମାସରେ 7 ବର୍ଷର କାମ କରିକି ଦେବି। କାହିଁକି ନା ଟିକେ କାହିଁକି ଯେ ଆମର ମମତା ଭଉଣୀ ଜିତୁଛନ୍ତି, ହେଲା, ସମସ୍ତେ ଆଉ ଟିକେ ଅଧିକ ଭୋଟରେ ଜିତାନ୍ତୁ, ହେଲା। ସରପଞ୍ଚ ତମର, ବିଧାୟକ ତମର, ବିକାଶ ତମର, ହେଲା। 7 ମାସର କାମ 7 ବର୍ଷ ପାଇଁ କରିବି, 7 ମାସ। ମୁଁ ତମ ଗାଁ ପ୍ରତି ଯାହା କହିବି, ଯାହା କହିବ ତାହା କରିବି ବୋଲି ନିଷ୍ପତ୍ତି କରୁଛି, ଆଉ ସେଇ କାମ କରିବି।
ଗଞ୍ଜାମ ସାନଖେମୁଣ୍ଡିରୁ ବିଧାନ ଗୌଡ଼ଙ୍କ report, black at news. Black at ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।